Hello everyone, welcome back to my channel Puja Education. ଆଜି ଆମେ ସାଇନ୍ସର ସେଟ୍ ସିର summative assessment 2 SA 2 exam ସରିଯାଇଛି। ଆମେ set C question answer discussion କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁ ଦର୍ପଣ ପାଇଁ ପ୍ରତିଫଳନ ନିୟମ ଗୁଡ଼ିକ ପ୍ରଯୁଜ୍ୟ? ଆର ଆନ୍ସର ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ ଦର୍ପଣ। 2 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ ରଖିଲେ କେଉଁଠି ରହିଲେ ସମାନ ଆକାରର ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ? ଆର ଆନ୍ସର ହେବ ଅପସନ୍ ଏ, ଦର୍ପଣ ବକ୍ରତା କେନ୍ଦ୍ରଠାରେ। 3 ନମ୍ବର କ୍ୱେଶ୍ଚିନ୍, ଧଳା ଆଲୋକ ବାୟୁରୁ ଏକ ଗ୍ଲାସ୍ ପ୍ରିଜିମ୍ ପ୍ରବେଶ କଲେ କେଉଁ ବର୍ଣ୍ଣର ଆଲୋକ ଖୁବ୍ କମ୍ ବଙ୍କାଇଥାଏ? ଆର ଆନ୍ସର ହେବ ଅପସନ୍ ଏ, ଲାଲ। 4 ନମ୍ବର କ୍ୱେଶ୍ଚିନ୍, ଏକ ବୈଦ୍ୟୁତିକ ଚୁମ୍ବକର କୋର୍ ପାଇଁ ସବୁଠାରୁ ଉପଯୁକ୍ତ ପଦାର୍ଥ କେଉଁଠି? ଆର ଆନ୍ସର ହେବ ଅପସନ୍ ବି, ନରମ। 5 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯଥାକ୍ରମେ ବୈଦ୍ୟୁତିକ ପ୍ରତିରୋଧ ଓ ବିଦ୍ୟୁତ ସ୍ରୋତର ଏକକ ଅଟେ? ଆର ଆନ୍ସର ହେବ ଅପସନ୍ ଡି, ଓମ୍ ଓ ଆମ୍ପିୟର। 6 ନମ୍ବର କ୍ୱେଶ୍ଚିନ୍, ଚକ୍ଷୁର ସ୍ୱଚ୍ଛପଟଳ ପଛରେ ଥିବା କଳା ମାଂସଳ ବସ୍ତୁକୁ କ'ଣ କୁହାଯାଏ? ଆର ଆନ୍ସର ହେବ ଅପସନ୍ ସି, କନିନି। ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ବଲ୍ବର ସଂକେତ? ବିଦ୍ୟୁତ ବଲ୍ବର ସଂକେତ କ'ଣ? ଅପସନ୍ ସି ହେବ ଆନ୍ସର। 7 number answer option C. 8 number, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଆର ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ କଦାପି ଛେଦ କରନ୍ତି ନାହିଁ। ଆନ୍ସର ହେବ ଅପସନ୍ ସି। 9 ନମ୍ବର କ୍ୱେଶ୍ଚିନ୍, କେବଳ 6 ଆମ୍ପିୟର ପ୍ରତିରୋଧ ବ୍ୟବହାର କରି 2 ଆମ୍ପିୟର ପ୍ରତିରୋଧ ପାଇବା ପାଇଁ କେତୋଟି ପ୍ରତିରୋଧ ଆବଶ୍ୟକ? ଆର ଆନ୍ସର ହେବ ଅପସନ୍ ସି, 3। 10 ନମ୍ବର କ୍ୱେଶ୍ଚିନ୍, ବିଦ୍ୟୁତ ବହନ କରୁଥିବା ସଲେନଏଡ୍ ମଧ୍ୟଭାଗର ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ କିପରି ହୁଏ? ଆର ଆନ୍ସର ହେବ ଅପସନ୍ ଏ, ଅକ୍ଷ ସହ ସମାନ୍ତରାଳ। 11 ନମ୍ବର କ୍ୱେଶ୍ଚିନ୍, 1 କିଲୋ ୱାଟ୍ ଘଣ୍ଟା କେତେ ଜୁଲ୍ ସହ ସମାନ? ଆର ଆନ୍ସର ହେବ ଅପସନ୍ ବି, 3.6 into 10 to power 6 joule. 12 number question, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୋଲ୍ଟେଜକୁ ସୂଚାଏ? ଆର ଆନ୍ସର ହେବ ଅପସନ୍ ଏ, ୱାଟ୍ ପର୍ ବା W by I T. Option A ହେବ ଆନ୍ସର। 13 ନମ୍ବର କ୍ୱେଶ୍ଚିନ୍, 1 ଆମ୍ପିୟର କେତେ ମାଇକ୍ରୋ ଆମ୍ପିୟର ସହ ସମାନ? ଆର ଆନ୍ସର ହେବ ଅପସନ୍ ଡି, 10 to power 6। 14 number question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲେନ୍ସର ସୂତ୍ର ଅଟେ? ଆର ଆନ୍ସର ହେବ option B, 1 by V minus 1 by U is equal to 1 by F. 15 number question, ଆଲୋକର କେଉଁ ଗୁଣ ଯୋଗୁଁ ଆକାଶର ବର୍ଣ୍ଣ ନୀଳ ହୋଇ ଦେଖାଯାଏ? ଆର ଆନ୍ସର ହେବ ଅପସନ୍ ସି, ବିଚ୍ଛୁରଣ। ନିମ୍ନୋକ୍ତ କେଉଁ ଚିତ୍ରଟି ପ୍ରିଜିମର ଆଲୋକର ବିଚ୍ୟୁତିକୁ ସୂଚାଏ? ଆର ଆନ୍ସର ହେବ ଅପସନ୍ ବି। 17 ନମ୍ବର କ୍ୱେଶ୍ଚିନ୍, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ କ'ଣ କୁହାଯାଏ? ଆର ଆନ୍ସର ହେବ ଅପସନ୍ ସି, ଦ୍ୱାରକ। 18 ନମ୍ବର କ୍ୱେଶ୍ଚିନ୍, ଉତ୍ତଳ ଲେନ୍ସର ବସ୍ତୁର ସ୍ଥିତି ଫୋକସ୍ ଓ ଆଲୋକ କେନ୍ଦ୍ର ମଧ୍ୟରେ ରହିଲେ ପ୍ରତିବିମ୍ବର ପ୍ରକୃତି କିପରି ହେବ? ଆର ଆନ୍ସର ହେବ ଅପସନ୍ ବି, ଆଭାସୀ ଓ ସଳଖ। 19 ନମ୍ବର କ୍ୱେଶ୍ଚିନ୍, ବିଦ୍ୟୁତ ସ୍ରୋତ ଉତ୍ପାଦନ ପାଇଁ ବ୍ୟବହୃତ ଉପକରଣକୁ କ'ଣ କୁହାଯାଏ? ଆର ଆନ୍ସର ହେବ ଅପସନ୍ ସି, ଜେନେରେଟର। 20 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଆର ଆନ୍ସର ହେବ option A, 1 diopter equal to 1 by 1 meter. 21 number question, ଚକ୍ଷୁ ଲେନ୍ସ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ପ୍ରକୃତି କିପରି ହୁଏ? ଆର ଆନ୍ସର ହେବ ଅପସନ୍ ଡି, ବାସ୍ତବ ଓ ଓଲଟା। ନମ୍ବର କ୍ୱେଶ୍ଚିନ୍, ଲଘୁ ପତନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କିପରି ରହେ? ଆର ଆନ୍ସର ହେବ ଅପସନ୍ ବି, ବଢ଼ିଯାଏ। 23 ନମ୍ବର କ୍ୱେଶ୍ଚିନ୍, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁସାରେ ବୃଦ୍ଧାଙ୍ଗୁଳି କାହାର ଦିଗକୁ ସୂଚାଏ? ଆର ଆନ୍ସର ହେବ ଅପସନ୍ ଡି, ବିଦ୍ୟୁତ ସ୍ରୋତକୁ ସୂଚାଏ। 24 ନମ୍ବର କ୍ୱେଶ୍ଚିନ୍, ଖଣ୍ଡିଏ ତାର 0.5 ଆମିଟର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପାଇଁ ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ ହେବ? ଆର ଆନ୍ସର ହେବ ଅପସନ୍ ବି, 1800 କୁଲମ। 25 ନମ୍ବର କ୍ୱେଶ୍ଚିନ୍, କେଉଁଠି ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ ଦାୟୀ? ଆର ଆନ୍ସର ହେବ ଅପସନ୍ ସି, ସିଲିଆରୀ ମାଂସପେଶୀ। ନମ୍ବର କ୍ୱେଶ୍ଚିନ୍, କେଉଁ ଆନ୍ତର୍ଜାତିକ ସଂଘ ପ୍ରାକୃତିକ ସମ୍ପଦ ସଂରକ୍ଷଣ ପାଇଁ ରେଡ୍ ଡାଟା ବୁକ୍ ନାମକ ଏକ ପୁସ୍ତକ ପ୍ରକାଶ କରିଛନ୍ତି? ଆର ଆନ୍ସର ହେବ ଅପସନ୍ ଡି, IUCN। 27 number question, କୋଇଲାରେ ଥିବା କାର୍ବନର ପରିମାଣ ଅନୁଯାୟୀ ଡ୍ୟାସ୍ ସବୁଠାରୁ ଉତ୍କୃଷ୍ଟ ଧରଣର କୋଇଲା। ଆର ଆନ୍ସର ହେବ ଅପସନ୍ ଡି, ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ ହେଉଛି ସବୁଠାରୁ ଉତ୍କୃଷ୍ଟ ଧରଣର କୋଇଲା। 28 ନମ୍ବର କ୍ୱେଶ୍ଚିନ୍, ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷଣରୁ କେଉଁ ନିୟମ ପ୍ରତିପାଦିତ? ଆର ଆନ୍ସର ହେବ ଅପସନ୍ ଡି, ସ୍ୱାଧୀନ ଅପବିଭବନ ନିୟମ। 29 ନମ୍ବର କ୍ୱେଶ୍ଚିନ୍, କେଉଁଟି ଗୁରୁ ପରମାଣୁ ନୁହେଁ? ଆର ଆନ୍ସର ହେବ ଅପସନ୍ ବି, ଉଦଜାନ। 30 ନମ୍ବର କ୍ୱେଶ୍ଚିନ୍, ଏକ ନବୀକରଣ ଅଯୋଗ୍ୟ ଶକ୍ତି ଡ୍ୟାସ୍। ଆର ଆନ୍ସର ହେବ ଅପସନ୍ ଏ, ପେଟ୍ରୋଲିୟମ। 30 ନମ୍ବର କ୍ୱେଶ୍ଚିନ୍, କେଉଁ ସହଜୀବୀ ବ୍ୟାକ୍ଟେରିଆ ଡାଲି ଜାତୀୟ ଫସଲର ଚେରରେ ମାଳି ଭଳି ପିଣ୍ଡକ ପ୍ରସ୍ତୁତ କରି ଯବକ୍ଷାରଜାନ ବିବନ୍ଧନ କରିଥାଏ? ଆର ଆନ୍ସର ହେଲା ଅପସନ୍ ଡି, ରାଇଜୋବିୟମ। 32 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁଟି ଏକ ଜୈବ ଅବନମିତ କ୍ଷମ ପଦାର୍ଥ? ଆର ଆନ୍ସର ହେବ ଅପସନ୍ ଡି, ପନିପରିବା। 33 ନମ୍ବର କ୍ୱେଶ୍ଚିନ୍, ବିବର୍ତ୍ତନ ସମ୍ପର୍କିତ ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ କାହା ଉପରେ ଆଧାରିତ? ଆର ଆନ୍ସର ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ମାନେ ଜିନୀୟ ପୁନଃ ସଂଯୋଜନ ଓ ପ୍ରାକୃତିକ ଉଦ୍ଭରଣ, କ୍ରୋମୋଜୋମରେ ତ୍ରୁଟି, ଅନ୍ତରଣ, ଏ ସବୁ ପାଇଁ ଆମର ଆଧୁନିକ ସଂଶ୍ଳେଷଣ ତତ୍ତ୍ୱଟା ଆଧାରିତ। ତେଣୁ ଆର ଆନ୍ସର ହେବ, 33 ନମ୍ବର ଆନ୍ସର ହେବ ଅପସନ୍ ନମ୍ବର ଡି। 34 ନମ୍ବର କ୍ୱେଶ୍ଚିନ୍, ପ୍ରଚୁର ଶକ୍ତି ଉତ୍ପାଦନ ପାଇଁ ଏହା ଯଥେଷ୍ଟ ବ୍ୟୟ ସାପେକ୍ଷ ହେଲେ ମଧ୍ୟ ଏହାର ସଠିକ ପରିଚାଳନା ନହେଲେ ପରିବେଶ ପ୍ରଦୂଷଣର ଯଥେଷ୍ଟ ସମ୍ଭାବନା ଥାଏ। ଆର ଆନ୍ସର ହେବ ଅପସନ୍ ବି, ନାଭିକୀୟ ଶକ୍ତି। 35 ନମ୍ବର କ୍ୱେଶ୍ଚିନ୍, ମଣିଷ କୋଷରେ ଥିବା ଲିଙ୍ଗ ଗୁଣସୂତ୍ର ସଂଖ୍ୟା କେତେ? ଆର ଆନ୍ସର ହେବ ଅପସନ୍ ସି, ଏକ ଯୋଡ଼ା। ନମ୍ବର କ୍ୱେଶ୍ଚିନ୍, 2004 ମସିହା ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଭାରତର ସରକାରଙ୍କ ଦ୍ୱାରା କେଉଁ ଆଇନ ପ୍ରଣୟନ କରାଯାଇଛି? ଆର ଆନ୍ସର ହେବ ଅପସନ୍ ଡି, ଜାତୀୟ ଜୈବ ବିବିଧତା ଆଇନ। 37 ନମ୍ବର କ୍ୱେଶ୍ଚିନ୍, ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିବାରେ କେଉଁ ଦେଶ ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିଛି? ଆର ଆନ୍ସର ହେବ ଅପସନ୍ ସି, ଜର୍ମାନୀ। 38 ନମ୍ବର କ୍ୱେଶ୍ଚିନ୍ ଦେଖ, ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷଣରେ F2 ଗଛ ଗୁଡ଼ିକରେ ଦେଖାଯାଉଥିବା ମଞ୍ଜି ସଂଖ୍ୟାର ଅନୁପାତ କେତେ? ଆର ଆନ୍ସର ହେବ ଅପସନ୍ ସି, 9:3:3:1 ବା 9:3:3:1। ଆନ୍ସର ହେବ ଅପସନ୍ ସି। 39 ନମ୍ବର କ୍ୱେଶ୍ଚିନ୍, ପରିସଂସ୍ଥାର ଉତ୍ପାଦକ ସ୍ତର ଶକ୍ତିର ପରିମାଣ 100 କ୍ୟାଲୋରି ହେଲେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ହେବ? ଆର ଆନ୍ସର ହେବ ଅପସନ୍ ଏ, 10 କ୍ୟାଲୋରି। 40 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶା କେଉଁ ଅଭୟାରଣ୍ୟ ହାତୀ ପ୍ରକଳ୍ପ ପାଇଁ ପ୍ରସିଦ୍ଧ? ଆର ଆନ୍ସର ହେଲା ଅପସନ୍ ସି, ଚନ୍ଦକା। ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ପରିସଂସ୍ଥା ସବୁଠାରୁ ବୃହତ୍ତମ ପ୍ରାଥମିକ ଉତ୍ପାଦନକ୍ଷମ ଅଟେ? ଆର ଆନ୍ସର ହେବ ଅପସନ୍ ଡି, ଜଙ୍ଗଲ ପରିସଂସ୍ଥା। 42 ନମ୍ବର କ୍ୱେଶ୍ଚିନ୍, ଦୁଇଟି ଭିନ୍ନ ବିକଳ୍ପୀକରଣ କାରକ ମଧ୍ୟରୁ ଯଦି ଗୋଟିଏ ମାତ୍ର କାରକ ଦୃଶ୍ୟ ରୂପେ ପରିଲକ୍ଷିତ ହୁଏ ଓ ଅନ୍ୟଟି ପ୍ରକଟ ନ ହୋଇ ଲୁଚି ରହିଥାଏ, ତାହା ମେଣ୍ଡେଲଙ୍କ କେଉଁ ନୀତି ନିୟମ ଅନ୍ତର୍ଭୁକ୍ତ? ଆର ଆନ୍ସର ହେବ ଅପସନ୍ ବି, ପ୍ରଭାବୀ ଗୁଣନୀତି। 43 ନମ୍ବର କ୍ୱେଶ୍ଚିନ୍, କେଉଁ ଦୁଇ ପୃଥକ ଗୋଷ୍ଠୀ ମଧ୍ୟରେ ଆର୍କିଓପ୍ଟେରିକ୍ସ ସଂଯୋଗ ସ୍ଥାପନ କରୁଛି? ଆର ଆନ୍ସର ହେବ ଅପସନ୍ ବି, ସରୀସୃପ ଓ ବିହଙ୍ଗ। 44 ନମ୍ବର କ୍ୱେଶ୍ଚିନ୍, ମନୁଷ୍ୟ ଶରୀରରେ ଥିବା ଭର୍ମିଫର୍ମ ଆପେଣ୍ଡିକ୍ସ ଡ୍ୟାସର ଉଦାହରଣ ଅଟେ। ଆର ଆନ୍ସର ହେବ ଅପସନ୍ ଡି, ଅବଶେଷାଙ୍ଗ। 45 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁଠି ଜୀବ ଶରୀର ପାଇଁ ଆବଶ୍ୟକ ହେଉଥିବା ସ୍ଥୂଳ ପୋଷକ? ଆର ଆନ୍ସର ହେବ ଅପସନ୍ ଡି, ଯବକ୍ଷାରଜାନ। ନମ୍ବର କ୍ୱେଶ୍ଚିନ୍, ଉପାର୍ଜିତ ଲକ୍ଷଣ ଉତ୍ତରାଧିକରଣ ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ? ଆର ଆନ୍ସର ହେବ ଲାମାର୍କ। 46 number question answer option D. 47 number, ଗୋଟିଏ ଖାଦ୍ୟ ଶୃଙ୍ଖଳାରେ ଉତ୍ପାଦକ ଶ୍ରେଣୀର ଜୀବମାନେ କେଉଁ ଖାଦ୍ୟ ସ୍ତର ଦଖଲ କରିଛନ୍ତି? ଆର ଆନ୍ସର ହେବ ଅପସନ୍ ଏ, ପ୍ରଥମ ଖାଦ୍ୟ ସ୍ତର। 48 ନମ୍ବର କ୍ୱେଶ୍ଚିନ୍, ବିଭିନ୍ନ ପ୍ରକାର ପରିସଂସ୍ଥା ବିଷୟରେ ଅନୁଧ୍ୟାନ କରି କିଏ ଇକୋଲୋଜିକାଲ ପିରାମିଡ ଗଠନ କରିଥିଲେ? ଆର ଆନ୍ସର ହେବ ଅପସନ୍ ଏ, ଚାର୍ଲସ ଏଲ୍ଟନ। 49 ନମ୍ବର କ୍ୱେଶ୍ଚିନ୍, କେଉଁ ପ୍ରାଣୀମାନେ ମେସୋଜୋଇକ୍ ମହାଯୁଗର ପ୍ରବଳ ଥଣ୍ଡା କବଳରୁ ନିଜକୁ ରକ୍ଷା କରିପାରିନଥିଲେ, ବିଲୁପ୍ତ ହୋଇଗଲେ? ଆର ଆନ୍ସର ହେବ option B, dinosaur. Last question ଦେଖ, 50 ନମ୍ବର, ସୋଲାର ଚୁଲାର ପ୍ରତିଫଳକ କେଉଁ ଧାତୁରେ ନିର୍ମିତ? ଆର ଆନ୍ସର ହେବ ଅପସନ୍ ଏ, ଆଲୁମିନିୟମ। 50ଟା ଅବଜେକ୍ଟିଭ କ୍ୱେଶ୍ଚିନ୍ ଡିସ୍କସନ୍ ସରିଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସାଇନ୍ସରେ କାହାର କେତେ ରହିଲା। Thank you.